ଭୁବନେଶ୍ୱର କୋର୍ଟ ଉଦ୍ଘାଟନ ହେଲା ଏବଂ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସିଥିଲେ, ସେ ବାବଦରେ କ'ଣ କହିବେ ଆପଣ?
ଦେଖନ୍ତୁ, ବହୁତ ଦିନ ହେଲା ଆମେ ସମସ୍ତେ ସମସ୍ୟାରେ ରହିଥିଲୁ ଏବଂ ଏତେ ଗହଳି ହେଉଥିଲା। ଆଉ ସମସ୍ତ ଓକିଲ ସଂଘ ଯେଉଁମାନେ ଅଛନ୍ତି ଭୁବନେଶ୍ୱର ବାର ଅଧୀନରେ, ଯେଉଁମାନେ କାମ କରୁଛନ୍ତି ଆଇନଜୀବୀମାନେ, ତାଙ୍କୁ ମଧ୍ୟ ବହୁତ ଅସୁବିଧା ହେଉଥିଲା। ବିଭିନ୍ନ ସେଲ୍ କଥା କୁହନ୍ତୁ, ବିଭିନ୍ନ ଆମର କୋର୍ଟ କଥା କୁହନ୍ତୁ, ବେଞ୍ଚ କଥା କୁହନ୍ତୁ, ଏସବୁ ବହୁତ ଅସୁବିଧାରେ ରହୁଥିଲେ। ଏଇଟା ବହୁତ ଭଲ ହେଲା, ଗୋଟେ ଆମର ଜୁଡ଼ିସିଆରୀ କମ୍ପ୍ଲେକ୍ସ ଗୋଟେ ତିଆରି ହେଲା ଏବଂ ବିଶେଷ କରି ଯେଉଁ ୟଙ୍ଗ ପୁଅ ଝିଅମାନେ ଆସୁଛନ୍ତି ଆଇନକୁ ତାଙ୍କର ପ୍ରଫେସନ୍ କରିବା ପାଇଁ, ତାଙ୍କୁ ଗୋଟେ କମ୍ଫର୍ଟେବଲ୍ ଜୋନ୍ ମଧ୍ୟ ଆସିଲା। ଏବଂ ବହୁତ ବଡ଼ କଥା ହେଉଛି, ଯେତିକି ଡକୁମେଣ୍ଟସ୍ ଆମର ରହୁଥିଲା, ସେ ଡକୁମେଣ୍ଟସର ଅବସ୍ଥା ଆପଣମାନେ ପୂର୍ବ ସମୟରେ ଦେଖିଥିବେ। ଡକୁମେଣ୍ଟସ୍ ଗୁଡ଼ିକ ମଧ୍ୟ ଠିକ୍ ଭାବରେ ପ୍ରିଜର୍ଭ କରି ହେଉନଥିଲା, ଜାଗାର ଅଭାବ ଥିଲା। ପାର୍କିଂ କଥା କୁହନ୍ତୁ ଆଉ ବିଭିନ୍ନ କୋର୍ଟ କଥା କୁହନ୍ତୁ, ତେଣୁ ଏଗୁଡ଼ିକ ବହୁତ ସୁବିଧା ହେଲା। ଏବଂ ଏ ଅଞ୍ଚଳ କେବଳ ନୁହେଁ, ମୁଁ ଭାବୁଛି ଯେ ଏଭଳି ଗୋଟିଏ ଭଲ ଜୁଡ଼ିସିଆରୀ କମ୍ପ୍ଲେକ୍ସ ଭାରତରେ ନିଶ୍ଚିତ ଭାବରେ ଆଗକୁ ନେବା ପାଇଁ ଗୋଟେ ପ୍ରେରଣା ଦେବ ଏବଂ ଉତ୍ସାହ ବଢ଼ିବ। ଦେଖନ୍ତୁ, ଗୋଟେ କାମ କରିବା ପାଇଁକି ଯେଉଁଭଳି ଭାବରେ ଗୋଟେ ଆଟମୋସ୍ଫିୟର ଦରକାର, ପିଲାମାନଙ୍କୁ ଦରକାର, ଯେମିତି କର୍ପୋରେଟ୍ ବଡି କଥା କୁହନ୍ତୁ, ଗୋଟେ ନିଶ୍ଚିତ ଭାବରେ ଶାନ୍ତିରେ ଗୋଟେ ପିସ୍ ମାଇଣ୍ଡରେ କାମ କରିବା ପାଇଁ ଗୋଟେ ଭଲ କ୍ୟାମ୍ପସର ସବୁଥିରେ ଜରୁରୀ ଅଛି। ଆଉ ଯେଉଁଟାକି ମୁଁ ଆଶା କରିବି ଯେ ଆଜି ମହାମହିମ ରାଷ୍ଟ୍ରପତି ମହୋଦୟା ଆଜି ଉତ୍ସର୍ଗ କରୁଛନ୍ତି ଆମ ଓଡ଼ିଶାବାସୀଙ୍କ ପାଇଁକି, ଆଉ ଏଇଟା ନିହାତି ଭାବରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଗାମୀ ଦିନରେ ମୁଁ ଆଶା କରିବି ଯେ ଯେଉଁଗୁଡ଼ିକ ଆମର ବହୁ ବର୍ଷର ରହିଥିଲା କେସ୍ ଗୁଡ଼ିକ, ସେ କେସ୍ ଗୁଡ଼ିକ ମଧ୍ୟ ସମାଧାନ ହେବ, ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ହେବ। ଏଇସବୁ ସେଲ୍ ଗୁଡ଼ିକ ପାଇଁକି ଜାଗା ନଥିଲା, ତ ଆଜି ଗୋଟିଏ
ପାର୍କିଂ ପାଇଁ ରାସ୍ତାର ଗାଡ଼ି ରହିଥିବ, ଏମିତି ବହୁତ ହଇରାଣ।
ନାଇଁ, କେବଳ ପାର୍କିଂ କଥା କହିବାନି। ମାନେ ଭୁବନେଶ୍ୱରରେ ଆଜି 20 ଲକ୍ଷ ଜନସଂଖ୍ୟାକୁ ଆମେ ଛୁଇଁଲେଣି। ସେମାନଙ୍କର ସମସ୍ୟା କଥା କୁହନ୍ତୁ ଏବଂ ଓଡ଼ିଶାରୁ ବିଭିନ୍ନ ଜାଗାରୁ ଯେଉଁମାନେ ଆସୁଛନ୍ତି, ଯେଉଁ ମହକିଲମାନେ ଆସନ୍ତି, ସେମାନେ ମଧ୍ୟ ବହୁତ ଅସୁବିଧାରେ ରୁହନ୍ତି। ସବୁ ପାଇଁ କେବଳ ପାର୍କିଂ କହିବାନି, ମୁଁ କହୁଥିଲି ନା।
ମ୍ୟାଡ଼ାମ, ଧନ୍ୟବାଦ କାହାକୁ ଦେବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଏ ଗୋଟିଏ ସଂଘୀୟ ବ୍ୟବସ୍ଥା ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ପୂର୍ବ ସରକାର କରିଥିଲେ ବୋଲି ଆପଣ ଯେଉଁ କଥା ମୋତେ ପ୍ରଶ୍ନ କରୁଛନ୍ତି, ସବୁ ସେ କଥା ଦେଖିବାକୁ ଗଲେ ଏମିତି ବହୁ ଅତୀତରେ ବହୁତ ଘଟଣା ଘଟିଛି। ପୂର୍ବ ସରକାର ଯେଉଁ କାମ ଗୁଡ଼ାକ କରିଥାନ୍ତି, ସେଗୁଡ଼ାକ ପୁଣି ପରବର୍ତ୍ତୀ ସମୟରେ ଯେଉଁ ସରକାର ଆସନ୍ତି ତାକୁ ଆଗକୁ ନିଅନ୍ତି। ବିକାଶ ଗୋଟେ କମ୍ ସମୟର ବ୍ୟବସ୍ଥା ନୁହଁ, ବିକାଶ ଗୋଟେ ଚାଲିବାର ବ୍ୟବସ୍ଥା ଏବଂ ବହୁତ ଦିନ ଯେଉଁଟାକି ଆମର ବିକାଶ ହେଉଛି ଗୋଟେ ମାନେ ନିରବଚ୍ଛିନ୍ନ ବ୍ୟବସ୍ଥା। ସେ ବ୍ୟବସ୍ଥା ଭିତରେ ସମସ୍ତଙ୍କୁ ଧନ୍ୟବାଦ ଦେବି।
ପୂର୍ବ ସରକାର ଆସିଥିଲେ, ବିଭିନ୍ନ ଉନ୍ନତି କରିଗଲେ।
ନାଇଁ, ପୂର୍ବ ସରକାର ଆସିଲେ ଆମ ସମୟ ଦିଅନ୍ତୁ ନା। ପୂର୍ବ ସରକାର କ'ଣ ପ୍ରଥମରୁ କରିଥିଲେ? ମୁଁ ସବୁବେଳେ କହୁଛି, ପ୍ରଥମ 10 ବର୍ଷ ଆପଣ ଯଦି ଦେଖିବେ ପୂର୍ବ ସରକାରଙ୍କର, ସେ କ'ଣ କରିଥିଲେ? ଜାନକୀ ତ ବହୁତ କଥା କରିଥିଲେ। ହଜାର ଦିନର ହଜାର ଶିଳ୍ପ କଥା କୁହନ୍ତୁ, ପ୍ରକୃତରେ ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ବିଚାରଧାରାର କଥା କୁହନ୍ତୁ, ସରକାର ବ୍ୟବସ୍ଥାଟାକୁ କେମିତି ଓଡ଼ିଆରେ କାମ କରିହେବ ସେ କଥା କୁହନ୍ତୁ। ତାକୁ ତ ପୁଣି ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଜାନକୀ ବାବୁ କରିଥିଲେ। ଜାନକୀ ବାବୁଙ୍କ ପରେ ଯିଏ ଆସିଲେ, ସେ କାମ ଗୁଡ଼ାକ କେମିତି ତ୍ୱରାନ୍ୱିତ ହେବ, କେଉଁଠି ବନ୍ଦ ହେଇଛି, କେଉଁଠି ଆଗକୁ ଯିବ, ଏଇ ବ୍ୟବସ୍ଥାରେ ଗଣତନ୍ତ୍ର ବ୍ୟବସ୍ଥା।